କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ଦେଶୀ ମଦ କାରବାର ବୃଦ୍ଧି ପାଉଥିବାରୁ କରଞ୍ଜିଆ ପୋଲିସ ପ୍ରଶାସନ ଏହି କାରବାରକୁ ବନ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛି। 10 ଦିନ ପୂର୍ବରୁ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ 10,000 କିଲୋ ମହୁଲ ପୋଚ ଓ 80 ଲିଟର ଦେଶୀ ମଦ ଜବତ କରାଯାଇଛି। ଆଜି ପୁଣି କରଞ୍ଜିଆ ବ୍ଲକ ଧୁଆଣୀ ପଞ୍ଚାୟତ ବଡ଼ ରାମଚନ୍ଦ୍ରପୁରଠାରେ ବ୍ୟାପକ ପରିମାଣରେ ଦେଶୀ ମଦ ପ୍ରସ୍ତୁତି ହେଉଥିବା ଖବର ବିଶେଷ ସୂତ୍ରରୁ ପାଇ ପୂର୍ବାହ୍ନ ପ୍ରାୟ 11ଟା ସମୟରେ କରଞ୍ଜିଆ ବ୍ଲକ ଧୁଆଣୀ ପଞ୍ଚାୟତ ବଡ଼ରାମଚନ୍ଦ୍ରପୁର ଗାଁ ନିକଟରେ ଥିବା ଜଙ୍ଗଲ ମଧ୍ୟରୁ ଶ୍ରୀ ମଲ୍ଲିକଙ୍କ ନିର୍ଦ୍ଦେଶ ମତେ ସହକାରୀ ବଳରାମ ମହାରଣାଙ୍କ ନେତୃତ୍ୱରେ ହାବିଲଦାର ଦୁର୍ଯ୍ୟୋଧନ ମହାନ୍ତ, ଅଶ୍ୱିନୀ ପ୍ରଧାନ, 2 section Odisha armed police force ଦଳ ଅତର୍କିତ ଚଢ଼ାଉ କରିଥିଲେ। ସେଠାରୁ 10,000 କିଲୋ ମହୁଲ ପୋଚ ଓ 300 ଲିଟର ଦେଶୀ ମଦ ଜବତ କରି ପୋଚଗୁଡ଼ିକୁ ସେହି ଜଙ୍ଗଲରେ ନଷ୍ଟ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ମଦ ତିଆରି କରୁଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ କରଞ୍ଜିଆ ବ୍ଲକ ଧୁଆଣୀ ପଞ୍ଚାୟତ ବଡ଼ରାମଚନ୍ଦ୍ରପୁର ଗାଁର ସୁନାରାମ ହାଁସଦା ଓ ରଙ୍ଗାମାଟିଆ ଗାଁର ସିରିଓ ଚାତରା। ସେଠାରୁ ଦେଶୀ ମଦ ତିଆରି ସାଜ ସରଞ୍ଜାମ ପୋଲିସ ଜବତ କରିଛି। ତେବେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। କରଞ୍ଜିଆ ଥାନାରେ 138/24 ନମ୍ବରର କେସ୍ ରୁଜୁ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ତେବେ କରଞ୍ଜିଆ ଅବକାରୀ ବିଭାଗ ସ୍ଥାଣୁ ଥିବାରୁ ଆଜି ପୋଲିସ ବିଭାଗକୁ ତାର କାର୍ଯ୍ୟ କରିବାକୁ ପଡୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଏହା ଯେପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୁଏ, ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ ଜୋରଦାର କରି ଏହାର ବିକ୍ରି ଉପରେ ରୋକ ଲଗାଇବାକୁ ଜନସାଧାରଣରେ ମତ ବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।